ରାଜ୍ୟ ସଭାପତି ହିଁ ଏ ମେଣ୍ଟ ବାବଦରେ ହେବା ନ ହେବା ସେ ସ୍ପଷ୍ଟ କରିପାରିବେ ଭବିଷ୍ୟତରେ ଯଦି ଯେତେବେଳେ ଦରକାର ପଡ଼ିବ। କିନ୍ତୁ ଦୁଇଥର ସେ ସ୍ପଷ୍ଟ ଭାବେ କରିଛନ୍ତି ମେଣ୍ଟ ହେବ ନାହିଁ, ଗୁଜବର ହାତ ନାହିଁ ଗୋଡ଼ନାହିଁ, ବିଜେପି ଏକାକୀ ଲଢ଼ିବ, ସରକାର କରିବ, ବହୁ ଏମ୍ପିଙ୍କୁ ଦିଲ୍ଲୀ ପଠେଇ ଏନ୍ଡିଏ ସରକାର ବିଜେପିର led under prime minister BJP ସରକାର ଦିଲ୍ଲୀରେ ଗଠନ ହେବ। ଗତ କିଛି ଦିନ ପରେ ଗତକାଲି ପୁଣି ଦିଲ୍ଲୀରୁ ଗସ୍ତ ପରେ ଗଣମାଧ୍ୟମରେ ବି ତାଙ୍କର ପ୍ରତିକ୍ରିୟା ସ୍ପଷ୍ଟ ଭାବେ ରଖିଛନ୍ତି, ବିଜେପି ଏକାକୀ ଲଢ଼ିବ, ସରକାର ଓଡ଼ିଶାରେ କରିବ, ସନ୍ଦେହ ନାହିଁ, ସନ୍ଦେହ ଦୂର ହୋଇଯାଇଛି।
ତ ବିଜେପି ତ ନିଜ ତରଫରୁ ସବୁ ପ୍ରକାର ସ୍ପଷ୍ଟତା ଆଣୁଛି, ବିଜେଡି କାହିଁକି କିଛି ସ୍ପଷ୍ଟତା ଆଣୁନି ଯେ ହବନି ମେଣ୍ଟ କି ଆମେ ଚାହୁଁନୁ?
ବିଜେଡି ମଧ୍ୟ ଦିଲ୍ଲୀ ଯାଇଥିଲା।
ତାଙ୍କ ଲେଖାଟା ଛିଡ଼ି ଯାଇଛି, ଆଉ ଲେଖାଟା ଛିଡ଼ି ଯାଇଛି। ସେ ଯାଜପୁର ମାଡ଼ରେ ତ ଭୟ ହେଇଯାଇଛି। ଆଉ ଯାଜପୁରରେ ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ମିଟିଂରେ, ପବ୍ଲିକ ମିଟିଂରେ ମୁଁ 7 କିଲୋମିଟର ଚାଲି ଚାଲି ଗଲି, ଲୋକଙ୍କର ସୁଅ ସୁନାମି ବୋଲି କହିନଥିଲି କିଏ, ଯେଉଁ ସୁନାମିଟା ଆସିବ ବୋଲି କହିଥିଲି, ଯାଜପୁର ତ ଜଳ ଜଳ ହେଇ ଦୁଶୁଛି ସେଠି। ଆଉ ସେ ଯେଉଁ 7 କିଲୋମିଟର ମୁଁ ଚାଲିବା ଭିତରେ ମୋ ସାଙ୍ଗରେ ଯେତିକି ଲୋକ ବି ଚାଲିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଲୋକଙ୍କର ମନୋଭାବ କ'ଣ ଅଛି ଓଡ଼ିଶାରେ। ଯାଜପୁରର ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟ ବେଳେ 7 କିଲୋମିଟର ଚାଲିବା ଭିତରେ ମୁଁ ଜାଣିପାରିଲି ଲୋକ କେତେ ଘୃଣା କରୁଛନ୍ତି ବିଜୁ ଜନତା ଦଳ ସରକାରଙ୍କୁ under leadership of Naveen Patnaik of last 5 years। ସେଇଟା ଜଳ ଜଳ ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଲୋକଙ୍କର ଉତ୍ସାହ, ୟୁଫୋରିଆ ମୁଁ ଦେଖୁଥିଲି, ଯାହା ଶ୍ରଦ୍ଧା, ସ୍ନେହ ଆଉ ଚଞ୍ଚଳତା ଆଉ ଆଗ୍ରହ। ପ୍ରଧାନ ଖାଲି ମୋଦିଜୀ ମୋଦିଜୀ ମୋଦିଜୀ, ଇସ୍ ବାର କौन है ନା 400 बार होगा, ଏ ଯେଉଁ ଭାଷା ବାହାରୁଥିଲା। ଆଉ ଇସ୍ ବାର ମୋଦି ସରକାର, ଆଉ ନାହିଁ ଦରକାର ନବୀନ ସରକାର, ଏ କଥା ବାରମ୍ବାର କହୁଥିଲେ।